ବୟସ ମାତ୍ର 25 ବର୍ଷ, ଖେଳିଛନ୍ତି ମାତ୍ର 32ଟି ଟେଷ୍ଟ। ହେଲେ ବିସିସିଆଇ ତାଙ୍କୁ ଚୟନ କରିଛି ଟେଷ୍ଟ ଦଳର ଅଧିନାୟକ ଭାବେ। ଶୁବମନ ଗିଲ୍, ଯିଏ ଏବେ ଗୁଜୁରାଟ ଟାଇଟନ୍ସକୁ ଆଇପିଏଲ୍ରେ ଚମତ୍କାର ନେତୃତ୍ୱ ଦେଉଛନ୍ତି। ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟରୁ ଅବସର ନେଇଥିବା ରୋହିତ ଶର୍ମାଙ୍କ ସ୍ଥାନରେ ଶୁବମନ ଗିଲ୍ଙ୍କୁ ଅଧିନାୟକ କରାଯାଇଛି। ଋଷଭ ପନ୍ତ ହେଉଛନ୍ତି ଗିଲ୍ଙ୍କ ଉପ ଅଧିନାୟକ। ତେବେ ଦଳରେ ଅନ୍ୟ ବରିଷ୍ଠ ଖେଳାଳି ଥାଉ ଥାଉ କାହିଁକି ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ଦିଆଗଲା, ଏ ପ୍ରଶ୍ନ ଅନେକ କ୍ରିକେଟ ପ୍ରେମୀଙ୍କ ମନରେ ଆସୁଛି। କ'ଣ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରେ ଆଉ କେହି ନଥିଲେ? ଜସପ୍ରୀତ ବୁମରା ମଧ୍ୟ ଅଷ୍ଟ୍ରେଲିଆରେ ତିନୋଟି ଟେଷ୍ଟରେ ଦଳର ନେତୃତ୍ୱ ନେଇଛନ୍ତି। ରବୀନ୍ଦ୍ର ଜାଡେଜା ମଧ୍ୟ ଦଳରେ ଅଛନ୍ତି। ଏମାନେ ଥିବାବେଳେ କାହିଁକି ଗିଲ୍ଙ୍କୁ ବାଛିଲେ ବିସିସିଆଇ ଚୟନକର୍ତ୍ତା? ଆସନ୍ତୁ ଜାଣିବା ଏହା ପଛର କାରଣ, ଯାହା ନିଜେ କହିଛନ୍ତି ମୁଖ୍ୟ ଚୟନକର୍ତ୍ତା ଅଜିତ ଆଗରକର। ଗିଲ୍ ଏପର୍ଯ୍ୟନ୍ତ 32ଟି ଟେଷ୍ଟ ମ୍ୟାଚ୍ ଖେଳି 35.06 ହାରରେ 1893 ରନ୍ ସ୍କୋର କରିଛନ୍ତି। ଏଥିରେ ରହିଛି ପାଞ୍ଚଟି ଶତକ ଏବଂ ସାତଟି ଅର୍ଦ୍ଧଶତକ। ତାଙ୍କର ଷ୍ଟ୍ରାଇକ୍ ହାର 59.93। ସେହିପରି ଦିନିକିଆ ଆନ୍ତର୍ଜାତିକରେ 55ଟି ମ୍ୟାଚ୍ ଖେଳି 2775 ରନ୍ କରିଥିବା ଏହି ହ୍ୟାଣ୍ଡସମ୍ ବ୍ୟାଟ୍ସମ୍ୟାନ୍ ଆଠଟି ଶତକ ଏବଂ 15ଟି ଅର୍ଦ୍ଧଶତକ କରିଛନ୍ତି। ଟି-20ରେ ସେ 21ଟି ମ୍ୟାଚ୍ ଖେଳି 578 ରନ୍ କରିଥିବା ବେଳେ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ କରିଛନ୍ତି ଗିଲ୍। ଆଇପିଏଲ୍ରେ ଶୁବମନ ଗିଲ୍ 116ଟି ମ୍ୟାଚ୍ ଖେଳି 3852 ରନ୍ ସ୍କୋର କରିଛନ୍ତି। ଏଥିରେ ରହିଛି ଚାରୋଟି ଶତକ ଏବଂ 26ଟି ଅର୍ଦ୍ଧଶତକ। ଗିଲ୍ 2019ରେ ନ୍ୟୁଜିଲାଣ୍ଡ ସହ ଖେଳି ଦିନିକିଆ ଏବଂ 2020ରେ ଅଷ୍ଟ୍ରେଲିଆ ସହ ଖେଳି ନିଜ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। ଏହା ଭିତରେ 5 ବର୍ଷ ବିତିଗଲାଣି। ତେବେ ତାଙ୍କର ଲଗାତାର ଭାବେ ଭଲ ଖେଳ ପ୍ରଦର୍ଶନ ଏବଂ ନେତୃତ୍ୱ ନେବାର ଦକ୍ଷତାକୁ ପରଖିଛନ୍ତି ଚୟନକର୍ତ୍ତା। ଏବେ ତାଙ୍କରି ଅଧିନାୟକତ୍ୱରେ ଆଇପିଏଲ୍ରେ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନରେ ରହିଛି ଗୁଜୁରାଟ ଟାଇଟନ୍ସ। ତେବେ ଆଗରକରଙ୍କ କହିବା କଥା, ଆମେ ଗୋଟିଏ କି ଦୁଇଟି ସିରିଜ୍ ପାଇଁ ଅଧିନାୟକ ଚୟନ କରୁନାହୁଁ, ଦୀର୍ଘକାଳୀନ ଭିତ୍ତିରେ ଅଧିନାୟକ ବାଛିଛୁ। ଗିଲ୍ଙ୍କର ଟେଷ୍ଟ ଦଳରେ ନେତୃତ୍ୱ ନେବାର ଅଭିଜ୍ଞତା ନଥିଲେ ମଧ୍ୟ ଆମେ ତାଙ୍କୁ ଭଲ ଭାବେ ପରଖିଛୁ। ଡ୍ରେସିଂ ରୁମ୍ରେ ସେ କିଭଳି ସାଥୀ ଖେଳାଳିଙ୍କ ସହ ମିଶନ୍ତି, ସମସ୍ତଙ୍କୁ ଉତ୍ସାହିତ କରନ୍ତି, ଏସବୁ କଥା ଉପରେ ଆମେ ନଜର ଦେଇଛୁ। ଆହୁରି ମଧ୍ୟ ଆମେ ଅନେକ ଲୋକଙ୍କ ମତ ନେଇଥିଲୁ ଗିଲ୍ଙ୍କ ବିଷୟରେ। ତେଣୁ ଆମେ ଭାବୁଛୁ କି ଗିଲ୍ଙ୍କୁ ଅଧିନାୟକ ଭାବେ ଚୟନ କରି କିଛି ଭୁଲ କରିନାହୁଁ। ସେ ହିଁ ଏହି ପଦବୀ ପାଇଁ ଉପଯୁକ୍ତ। ଶୁବମନ ଗିଲ୍ ପୂର୍ବରୁ ରୋହିତ ଶର୍ମାଙ୍କ ଉପ ଅଧିନାୟକ ଭାବେ ଦିନିକିଆ ଓ ଟି-20ରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତାଙ୍କର ଥଣ୍ଡା ମିଜାଜ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବାର ଶୈଳୀ ସମସ୍ତଙ୍କୁ ପସନ୍ଦ ଆସିଛି। ତେବେ ଇଂଲଣ୍ଡ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ସେ କିଭଳି ଦଳକୁ ଆଗେଇ ନେଉଛନ୍ତି, ତାହା ଦେଖିବାର କଥା। କାରଣ ବିଦେଶ ମାଟିରେ ଗିଲ୍ଙ୍କ ପ୍ରଦର୍ଶନ ସେତେ ଭଲ ନାହିଁ। ସେ ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ମୋଟ 13ଟି ମ୍ୟାଚ୍ ଖେଳି ମାତ୍ର 559 ରନ୍ ସ୍କୋର କରିଛନ୍ତି। ଏଯାଏଁ ସେ ଟେଷ୍ଟ ଦଳର ନିୟମିତ ଖେଳାଳି ଭାବେ ମଧ୍ୟ ସ୍ଥାନ ପକ୍କା କରିପାରିନାହାନ୍ତି। ତେଣୁ ଇଂଲଣ୍ଡ ସିରିଜ୍ରେ ତାଙ୍କ ଉପରେ ଉଭୟ ଅଧିନାୟକ ଓ ବ୍ୟାଟ୍ସମ୍ୟାନ୍ ଭାବେ ଭଲ ପ୍ରଦର୍ଶନ ପାଇଁ ବଡ଼ ଚାପ ରହିବ। Bureau report, K news Odisha.